ନମସ୍କାର, ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ହେଭି ସାଇଜ୍ ଟ୍ରାଉଜର ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କେମିତି କରାଯାଏ। ଆପଣମାନେ ସହଜରେ ଶିଖିପାରିବେ। ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଯାହାଦ୍ୱାରା କି ନିଜ ଘରେ ବସିକିଣି ଯେତେ ହେଭି ସାଇଜ୍ ପ୍ୟାଣ୍ଟ ହେଇପାରୁ ନା କାହିଁକି, ଆପଣମାନେ କଟିଂ କରିପାରିବେ। ତ ନୂଆ କରି ଆସିଥିଲେ ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନେ blouse cutting, dress cutting, pant cutting, ବିଭିନ୍ନ ପ୍ରକାର ସିଲେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆମେ କଟିଂ କରିବା ହେଭି ସାଇଜ୍ ପ୍ୟାଣ୍ଟକୁ କେମିତି କଟିଂ କରିବା ଅତି ସହଜରେ। 2 ମିଟର କପଡ଼ା ଉପରେ ଆମେ କେମିତି ଯେତେ ହେଭି ସାଇଜ୍ ହେଉନା କାହିଁକି କଟିପାରିବା। ଇଏ ଯେଉଁ ହେଭି ସାଇଜ୍ ପ୍ୟାଣ୍ଟ ହେଉଛି, ଆମର ହିପ୍ ରହୁଛି 54 ସାଇଜ୍, 54 ସାଇଜ୍ର ହିପ୍ ରହୁଛି। ତ ଆମେ ଏଇ ପ୍ୟାଣ୍ଟକୁ କଟିଂ କରିକି ଦେଖିବା କେମିତି କ'ଣ କଟିଂ କରାଯାଉଛି। ଆପଣମାନେ ନିଜ ଘରେ ବସିକି ଶିଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ କଟିଂ ଆରମ୍ଭ କରିବା। ତ ଏହାର ମେଜରମେଣ୍ଟ ଦେଖି ନିଅନ୍ତୁ। ଦେଖନ୍ତୁ, ଲମ୍ବା ଅଛି 37, ହିପ୍ ଅଛି 54, ମହୁରି ଅଛି 15। ତ ଏଇ ମେଜରମେଣ୍ଟକୁ ନେଇକି ଆମେ କଟିଂ କରିବା ହେଭି ସାଇଜ୍ ଟ୍ରାଉଜର ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ। ତ ଆମେ କପଡ଼ାକୁ ଏମିତି ଦୁଇ ଭାଗ କରିସାରିଲା ପରେ ଏଇ ଉପର ମୁଣ୍ଡରୁ ଆମେ ଏମିତି ଗୋଟେ ସିଧା ମାର୍କିଂ କରିବା। ତଳକୁ ଆମକୁ 2 ଇଞ୍ଚର ଏକ ମାର୍ଜିନ୍ ଛାଡ଼ିବା, ଯାହାଦ୍ୱାରା କି ଏମିତି ମୋଡ଼ିକି ଆମକୁ ଇଲାଷ୍ଟିକ୍ ଲଗାଇବା ପାଇଁ ହେଇପାରିବ, ଡୋରି ମଧ୍ୟ ଲଗାଇ ପାରିବେ। ତାପରେ ଆମର ଲମ୍ବା ନେବା। ତ ଲମ୍ବା ଅଛି 37 ଇଞ୍ଚ। ଏମିତି ଲମ୍ବା ନେଇଯିବେ। 37 ଇଞ୍ଚ ଯେଉଁଠି ହେଲା ସେଠି ମାର୍କିଂ କରିବେ। ତଳକୁ 1.5 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍, 1.5 ଇଞ୍ଚରୁ 2 ଇଞ୍ଚ ଆପଣ ନେଇପାରିବେ, ଯାହା ଇଚ୍ଛା ନେଇପାରିବେ। ଯେତିକି ଯାହାର ମୋହରି ମୋଡ଼ିବାର ଅଛି, ସେତିକି ନେଇପାରିବେ। ଆମର ଲମ୍ବା ଗଲା, ଉପରେ 2 ଇଞ୍ଚ ଛାଡ଼ିଲେ, ତଳେ 1.5 ଇଞ୍ଚ ଛାଡ଼ିଦେଲେ। ତାପରେ ଆମର ରହିଲା କ'ଣ? ହିପ୍ ଯେଉଁ ହାଇଟା ବାହାର କରିବା। ଏଇ ହାଇଟା, ଆସନଟା ବାହାର କରିବା ହେଉଛି ମୁଖ୍ୟ। ହିପ୍କୁ ନେଇକି ଆମେ ଆସନ ବାହାର କରିବା। ତ ହିପ୍ର ଚାରି ଭାଗରୁ ଭାଗେ ହେବ ଆମର ଆସନ। ତ ହିପ୍ ଅଛି କେତେ? 54 ବାଇ 4। ତ କେତେ ହେଲା? 13.5। ତ ଏଇଠୁ ଆମକୁ ଇଏ ହେଉଛି ହିପ୍ ହେଲା, ହିପ୍ ବାଇ 4, 13.5। ତ 13.5ରେ ଆମକୁ ମାର୍କିଂ କରିବାକୁ ପଡ଼ିବ। ଏମିତି ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ଆମେ ଏଇଠୁ କେତେ ନେବା? ହିପ୍ କେତେ ଅଛି? ହିପ୍ର ଚାରି ଭାଗରୁ ଭାଗେ। ଅଣ୍ଟା ଆମର ଇଲାଷ୍ଟିକ୍ ବାଲା ହେଇଥିଲେ ବି ଏଇ ହିପ୍ର ଚାରି ଭାଗରୁ ଭାଗେ। ତ ଅଛି 13.5, 54ର ଚାରି ଭାଗ ହେଲେ 13.5। ତ 13.5 ଏଇଟା ଆମର ଏକ୍ସଟ୍ରା, ଏଇଟା କଟା ହେବ। ଏଇ ଧଡ଼ି ଗୁଡ଼ାକ ଆମର ଲଗେଇବ ନାହିଁ। ଏମିତି ଯଦି ଲଗେଇବାକୁ ଚାହିଁବେ ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ତ ଆମେ ଏଇଠୁ ହିସାବ କରିବା 13.5। ତ ଏମିତି 13.5ରେ ମାର୍କିଂ କଲେ ଏକ୍ସଟ୍ରା ଆମକୁ 1.5 ଇଞ୍ଚ ମାର୍ଜିନ୍ ନେବାକୁ ପଡ଼ିବ। ଆଗକୁ 1.5 ଇଞ୍ଚ ମାର୍ଜିନ୍ ନେବାକୁ ପଡ଼ିବ। ତ ଏଇଟା ଆମର ଯେତିକି ହେଲା, ଆମେ 13.5ରେ ଗୋଟେ ମାର୍କିଂ କଲେ, ଇଏ 1.5 ଇଞ୍ଚ ଅଛି, ଆମେ ଆକୁ ଏମିତି ରାଉଣ୍ଡ ସେପ୍ ବୁଲେଇଲେ ହେଲା। ତାପରେ ଆମକୁ ୟାର ଅଧା ମାର୍କିଂ କରିବାକୁ ପଡ଼ିବ। ତ ଏମିତି ମାର୍କିଂ କରିଦେବା। ଏଇଟା ଯେତିକି ଅଛି, 13.5 ଅଧା କେତେ ହେଉଛି? 13.5 ଅଧା ହେଲା ଆମର ଏଇଠୁ ନିଆହେଇଛି 13.5। ତ ଏଇଠୁ ନିଆହେଇଛି 13.5। ତ 13.5 ଅଧା ଆମର ଯେତିକି ହେଲା ସେଇଠି ମାର୍କିଂ କରିଦେବା। ତ 13.5 ଅଧା ହେଉଛି ଆମର 6.5 ହେଲେ 13, 6 ଇଞ୍ଚ 3 ପା। 6 ଇଞ୍ଚ 3 ପା ହେଲେ ଆମକୁ ଏଠି ସେମିତି 6 ଇଞ୍ଚ 3 ପାରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଏଠି ସେମିତି 6 ଇଞ୍ଚ 3 ପାରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତ ବୁଝିପାରିଲେ? ୟାକୁ ଅଧା କଲେ ଯେଉଁଠି ହେଲା, ଏଠି ମଧ୍ୟ ସେଇଠି ମାର୍କିଂ କଲେ। ମାର୍କିଂ କରିସାରିଲା ପରେ ଆକୁ ଏମିତି ସିଧା ମାର୍କିଂ କରିଦେବା ହେଲା। ତ ୟାକୁ ଏମିତି ସିଧା ମାର୍କିଂ କରିସାରିଲା ପରେ ଏଇଠି ମହୁରି ବାହାର କରିବା। ତ ମହୁରି ଅଛି କେତେ? 15। 15 ହେଲେ 3 ଇଞ୍ଚ 3 ପା, 3.7। ତ ଏଠି ଏକରେ 3.7, ସେକରେ 3.7। ତ ଇଏ ହେଇଗଲା ଆମର ମହୁରି ମାର୍କିଂ। ଆମର ଜଙ୍ଘ ମାର୍କିଂ ବା ଥାଇ ମାର୍କିଂ କରିବା। ଥାଇ କେତେ? ଏଇଠୁ 20 ଇଞ୍ଚରୁ 21 ଇଞ୍ଚ ଭିତରେ, ଆମର 20 ଇଞ୍ଚରେ ରହିଲେ ହେବ। ହେଲା, 19ରୁ 20 ଇଞ୍ଚ ଭିତରେ ରଖାଯାଏ ଥାଇ ବା ଜଙ୍ଘ ଯେଉଁଟା କୁହାଯାଏ।
ୟାର ମାପ ଯଦି ଜଙ୍ଘର ମାପ ନେଇଥିବେ, ଜଙ୍ଘ ମାପ ଅନୁସାରେ କରିପାରିବେ ଚାରି ଭାଗ କରିକିଣି, ନଚେତ ମହୁରୀରୁ ଡାଇରେକ୍ଟ କରିପାରିବେ। ତ ଦେଖନ୍ତୁ ମୁଁ କେମିତି ଡାଇରେକ୍ଟ କରୁଛି। ଏଇଠୁ ମିନିମମ୍ ଏତିକି 5 ଇଞ୍ଚ ପର୍ଯ୍ୟନ୍ତ ଆପଣ 5-6 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ ସିଧା ମାର୍କିଂ ହେଲା। ଏମିତି ସିଧା କରିଦେବେ ଫାଷ୍ଟ, କାରଣ ଷ୍ଟ୍ରେଟ୍ ପ୍ୟାଣ୍ଟରେ ଏତିକି ସିଧା ରହିବା ଦରକାର। ଆଉ ଅବଶିଷ୍ଟ ଆମକୁ ଏମିତି କ୍ରାସ୍ କରିକି ମାର୍କିଂ କରିବାକୁ ପଡ଼ିବ। ତ ଆମର ସେପ୍ ସ୍କେଲ୍ ଅଛି, ଏପରି ସ୍କେଲ୍ ଥିବ, ଏ ସ୍କେଲ୍ରେ ଆମେ ଏମିତି ମାର୍କିଂ କରିବା। ଏକର ସେମିତି ଏ ସ୍କେଲ୍ରେ ଏମିତି ମାର୍କିଂ କରିବେ। ତ ଇଏ ହେଉଛି ଆମର 44 54 ସାଇଜ୍ର ହିପ୍ ବାଲା ଷ୍ଟ୍ରେଟ୍ ପ୍ୟାଣ୍ଟର ମାର୍କିଂ ହେଉଛି। ତ ଆକୁ ଦେଖିନିଅନ୍ତୁ ମୁଁ କେମିତି ମାର୍କିଂ କଲି, ସେମିତି ଆପଣମାନେ ମାର୍କିଂ କରିବେ, ଆରାମସେ ହେବ। ତ ଇଏ ଆଗ ପାର୍ଟ କଟିଂ ହେଲା, ତାପରେ ଆମେ ପଛ ପାର୍ଟ କଟିଂ କରିବା। ଆକୁ ଆମେ କଟିଂ କରିନେଇଯିବା ଏବେ। ତ ଆମର ଫ୍ରଣ୍ଟ କଟିଂ ସରିଗଲା, ଏବେ ଆମେ ବ୍ୟାକ୍ ମାର୍କିଂ କରିବା। କେମିତି କରିବା ଚାଲନ୍ତୁ ଦେଖିବା। ବଳକା କପଡ଼ାରେ ଆମକୁ ଫ୍ରଣ୍ଟ ବ୍ୟାକ୍ ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ କପଡ଼ା ବଞ୍ଚିଛି, ଏଇ କପଡ଼ାରେ ଆମେ ମାର୍କିଂ କରିବା। ତ ଏମିତି କପଡ଼ା ଟିକେ ଭାଙ୍ଗି ଦେଇକି ପକାଇଦେବା। ଡବଲ ଭାଙ୍ଗ ସେମିତି ଅଛି, ଯେମିତି ସେମିତି ଥିବ। ଏଇ କର ସାଇଡ଼କୁ ଆମକୁ ୟାକୁ ଆଣିକି ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଉପରୁ ଇଞ୍ଚେ 1.5 ଇଞ୍ଚ ତଳକୁ ରଖିବେ, ହେଲା। ତ ପ୍ରଥମେ ଆମେ ଏତିକିରେ ଗୋଟେ ମାର୍କିଂ କରିଦେବା, ୟାକୁ ନେଇକି ସେଇଠି ପକାଇବା। ଏମିତି ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଆମର ହିପ୍ ବାହାର କରିବା, ଏଠି ଆମର ଜଙ୍ଘ ଥାଇ ବାହାର କରିବା, ଏଠି ମହୁରି ବାହାର କରିବା। ତ ମାପିବା, ଏଇଠୁ ଆଗେ ମାପିବା। ତୋର 54 ଅଛି, 54ର 4 ଭାଗରୁ ଭାଗେ ଇଏ କେତେ ହେଉଛି? ସିଲେଇ ମାର୍ଜିନ୍ ଏତିକି ଯିବ, ଏଠି ମଧ୍ୟ ସିଲେଇ ମାର୍ଜିନ୍ 12.5 ଇଞ୍ଚ ହେଉଛି। 12.5ରୁ ଆମକୁ ଏମିତି ଫିତାକୁ ଧରିବା, ଏଠି କେତେ ତାର ଡବଲ 27, 27 ହେବ ଯେଉଁଠି ଏମିତି ରଖିବେ 27। ତ ଇଏ ହେଲା 27। ତାମାନେ ଆମକୁ ଏ ମାର୍କ ଠାରୁ ଆଗକୁ 2 ଇଞ୍ଚ ଦେବା, ଏ ମାର୍କ ଠାରୁ ଆଗକୁ 2 ଇଞ୍ଚ ଦେବା, ଏ ମାର୍କରେ ଆମେ ଆଗକୁ 1.5 ଇଞ୍ଚ ଦେବା। ତ ଦେଖନ୍ତୁ, ଏଠି ବି ମାପିକି ଧରିପାରିବା। ତ ଏତିକି ଯିବ ସିଲେଇ, ଏତିକି ଯିବ ସିଲେଇ, ତ କେତେ ହେଉଛି? 7 ଇଞ୍ଚ ହେଉଛି। ଆମର ଏଠି 15 ଦରକାର, ତ 15 ଏମିତି ରଖିବେ। ଏ ସିଲେଇ ମାର୍ଜିନ୍ ଛାଡ଼ି 15 କେଉଁଠି ହେଲା, ତାପରେ ଏକ୍ସଟ୍ରା ମାର୍ଜିନ୍ ଦେବେ ସିଲେଇ ମାର୍ଜିନ୍। ତ ଇଏ ଆମର 15 ଇଞ୍ଚ ହେଇଯିବ। ତ ଏଠି ଆମର ଦେଖନ୍ତୁ, ଏଇଟା ଯେତିକି ଅଛି କେତେ ଅଛି ଆମେ ମାପିବା। ଏଠି ସିଲେଇ ଯିବ, ଏଠି ସିଲେଇ ଯିବ। ମିନିମମ୍ ଜଙ୍ଘ ଆମର 15 ଇଞ୍ଚ ରହିବା ଦରକାର, ହେଲା। ତ ହେଲା 13.5, 13.5 ହେଲେ ଆମକୁ 30 ଦରକାର, ଟୋଟାଲ 30, ଏମିତି 30 ରହିବା, 15 ଦେଲେ 30। ତ ଏମିତି 30 ଯେଉଁଠି ହେବ ସେଇଠି ମାର୍କିଂ କରିବା। ଦେଖନ୍ତୁ, ଏଇଠି 30 ହେଉଛି, ଆମେ ଏଇଠି ଆଉ ଅଧ ଇଞ୍ଚ ବଢ଼େଇଦେବା। ତ ଏଠି 2 ଇଞ୍ଚ ଦେଲେ ଏଇ ଜାଗା ଉପରେ ଆମେ 2.5 ଇଞ୍ଚରେ ମାର୍କିଂ କରିବା, 2.5ରୁ 3 ଇଞ୍ଚ ଭିତରେ ମାର୍କିଂ କରିପାରିବେ। ଏଇଟା ମନେ ରହିଲା, ଇଏ 2.5ରୁ 2.7 ପର୍ଯ୍ୟନ୍ତ ଦେଇପାରିବେ ଏହାର ଦୂରତା। ୟାର ଦୂରତା ହେଲା 2 ଇଞ୍ଚ, ୟାର ଦୂରତା ହେଲା 1.5 ବା 1 କ୍ୱାର୍ଟର। ତ ଏହିପରି ଭାବରେ ମାର୍କିଂ କରି ନେଇଯିବେ। ଉପରକୁ ଆମର 1.5 ଇଞ୍ଚରେ ମାର୍କିଂ କରିବେ, ହେଲା। ଏମିତି ମାର୍କିଂ କରିକି ଆକୁ ଏମିତି ସିଧା କରିବେ। ଦେଖନ୍ତୁ, ଏ ସ୍କେଲରେ ଆମେ ସିଧା କରିପାରିବା। ତାପରେ ଆମେ ଆଗେ ପ୍ରଥମେ ଏଇ କରୁ କଟିଂ କରିନେବା, ତାପରେ ଆକୁ ନେଇକି ଆ ଉପରେ ଥୋଇଦେବା। ଦେଖନ୍ତୁ, ଇଏ କଟିଂ ହେଇକି ବାହାରିଗଲା। ତ ଏକଟାକୁ କାଟିଦେବା। ଏଇଟାକୁ ଏମିତି ଉଠେଇବା, ଟେକିକି ନେବା, ଏଇଠି ଆମର ଥୋଇବା, ଏମିତି ଥୋଇବା। ଦେଖନ୍ତୁ, ଥୋଇଲା ପରେ ଯେଉଁ ସିଧାରେ ହେଲା, ସେଇ ସିଧାରେ ଆମେ କାଟିଦେବା। ତ ଏହିପରି ଭାବରେ ଆପଣମାନେ heavy size straight pant cutting କରିପାରିବେ। ତାପରେ ଏଇ ଯେଉଁ ଆମର ମାର୍କିଂ ଥିଲା ସିଧା ଏଇଠି 2 ଇଞ୍ଚରେ, ଏଇ 2 ଇଞ୍ଚରେ ମାର୍କିଂ କରିଦେବା ଏମିତି। ଏଠି ଆମର ରାଉଣ୍ଡ ସେପ୍ ବୁଲେଇଦେବା, ହେଲା। ତ ଆକୁ ମଧ୍ୟ ଏମିତି ରାଉଣ୍ଡ ସେପ୍ ବୁଲେଇକି, ତ ଇଏ ଆମର ଆଗ ପଛ ମାର୍କିଂ ହେଇକିଣି କଟିଂ ହେଲା। ଏଠୁ ଆମକୁ କ୍ରାସ୍ କରିକି ମାର୍କିଂ କରିବାକୁ ପଡ଼ିବ ଏମିତି। ଏଇଠୁ ଏଇ ପଛଟା ଟିକେ ଅଧିକ ରଖିବେ ଟେକିକି, ଦେଖନ୍ତୁ। ତ ଇଏ ଆମର ଏମିତି କ୍ରାସ୍ କଟିଂ ହେବ, ହେଲା। ତ ଦେଖିପାରୁଥିବେ, ଏଠି ପଛ ବଡ଼ ରହିଛି, ଏଠି ସମାନ ରହିଛି। ଏଠି ଆମର 2 ଇଞ୍ଚ ଏକ୍ସଟ୍ରା ରଖାହେଇଛି, ଏଠି 2.5 ଇଞ୍ଚ ଏକ୍ସଟ୍ରା ରଖାହେଇଛି। ତ ଏହିପରି ଭାବରେ ଆପଣମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିପାରିବେ। ତାର ସିଲେଇ ମଧ୍ୟ ଆପଣମାନେ ମୋ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଏ କଟିଂଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ତାର ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।